ଆଜାଦିକା ଅମୃତ ମହୋତ୍ସବ ପାଳନ ଅବସରରେ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦାମନଯୋଡ଼ି ଶିଳ୍ପାଞ୍ଚଳ ଉପକଣ୍ଠସ୍ଥ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାଳନ ଅବସରରେ ନାଲକୋର କାର୍ଯ୍ୟରତ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ଦ୍ୱାରା ଭାରପ୍ରାପ୍ତ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ଉପସ୍ଥିତିରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ତିରଙ୍ଗା ପତାକା ବଣ୍ଟନ କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସିଆଇଏସ୍ଏଫ୍ ଯବାନମାନଙ୍କ ସହ ଛାତ୍ରୀମାନେ ଏକ ତିରଙ୍ଗା ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଲକ୍ଷ୍ମଣ ନାୟକ ଛକସ୍ଥିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋଭାଯାତ୍ରା ସମୟରେ ଛାତ୍ରୀମାନେ ଭାରତ ମାତା କି ଜୟ, ତିରଙ୍ଗା ପତାକା କି ଜୟ, ବନ୍ଦେ ମାତରମ୍ ଆଦି ସ୍ଲୋଗାନ ଦେବା ସହ ଗୀତ ଗାଇ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶୋଭାଯାତ୍ରାରେ ପ୍ରତ୍ୟେକ ଛାତ୍ରୀଙ୍କ ହାତରେ ଥିବା ତିରଙ୍ଗା ପତାକା ଅଞ୍ଚଳର ଦେଶପ୍ରେମ ତଥା ତିରଙ୍ଗା ପ୍ରତି ସମ୍ମାନର ଭାବନା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ମାଧ୍ୟମରେ ତିରଙ୍ଗା ପ୍ରତି ସମ୍ମାନ ପ୍ରଦର୍ଶନ ସହ ଲୋକଙ୍କ ମଧ୍ୟରେ ଥିବା ଦେଶପ୍ରେମକୁ ଜାଗ୍ରତ କରିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ବିଦ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର ଭାରପ୍ରାପ୍ତ କମାଣ୍ଡାଣ୍ଟ ସତୀଶ କୁମାର ସିଂ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର Deputy Commandant Naresh Kumar, Inspector S K Jena, Inspector C S Tani, Head Constable Tapan Kumar, Constable B K Nanda ଏବଂ ଅନ୍ୟାନ୍ୟ ସିଆଇଏସ୍ଏଫ୍ କର୍ମଚାରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ତଥା ଆଦିବାସୀ ସମାଜ କୋରାପୁଟ ଜିଲ୍ଲାର ସଭାପତି ଦାମୋଦର ଜାନି ସାମିଲ ହୋଇଥିବା ବେଳେ ବିଦ୍ୟାଳୟ ପରିଚାଳନା ଅଧିକାରୀ କୃଷ୍ଣ ମୋହନ ପଟ୍ଟନାୟକ, ଶିକ୍ଷୟିତ୍ରୀ ଜୟନ୍ତିକା ପରିଡ଼ା, ସୁଶ୍ରୀ ସୁଚିସ୍ମିତା ପାଢ଼ୀ, ଶିକ୍ଷକ ଅବନୀକାନ୍ତ କରଡ଼ା, ସନ୍ତୋଷ କୁମାର ନନ୍ଦ, ବିଦ୍ୟାଳୟର କର୍ମଚାରୀ ସରସ୍ୱତୀ ଜେନା, କୁଣ୍ଡୁଲି ଜାନି, ଗୌରୀ ଆସନ୍ତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କୁ ତିରଙ୍ଗା ପତାକା ପ୍ରଦାନ ତଥା ଉପସ୍ଥିତ ରହି ଉତ୍ସାହିତ କରିଥିବା ଯୋଗୁଁ ନାଲକୋରେ କାର୍ଯ୍ୟରତ ସିଆଇଏସ୍ଏଫ୍ ବାହିନୀକୁ ବିଦ୍ୟାଳୟ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିବା ବେଳେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସମାଜସେବୀ ମହଲରେ ସିଆଇଏସ୍ଏଫ୍ର ଉକ୍ତ କାର୍ଯ୍ୟ ନିମନ୍ତେ ପ୍ରଶଂସା କରାଯାଇଛି। ଦାମନଯୋଡ଼ିରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।